କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବହୁ ଚର୍ଚ୍ଚିତ ବେଲବାହାଳି କୁସେଇ ସେତୁ କାମ କରୁଥିବା ଠିକା ସଂସ୍ଥା ଏଆର୍ଏସ୍ ଠିକା ସଂସ୍ଥାର କ୍ୟାମ୍ପ ଉପରେ ବେଆଇନ ଅର୍ଥ କାରବାରକୁ ନେଇ ଅର୍ଥ ବିଭାଗ ଉପରିସ୍ଥ ଅଧିକାରୀମାନେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଜାତୀୟ ରାଜପଥ 20ର ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଏଆର୍ଏସ୍ଏସ୍ କମ୍ପାନୀ ଉପରେ ଇନକମ୍ ଟ୍ୟାକ୍ସ କର୍ମଚାରୀଙ୍କ ଚଢ଼ାଉ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ଅପରାହ୍ନରେ ବେଲବାହାଳିସ୍ଥିତ ଏଆର୍ଏସ୍ଏସ୍ କ୍ୟାମ୍ପରେ ଚାରିଜଣିଆ ଟିମ୍ ଚଢ଼ାଉ ଚଳାଇଥିଲେ। ପୂର୍ବରୁ ଟଙ୍କା ନେଣଦେଣ ନେଇ ଅଭିଯୋଗ ହୋଇଥିବାରୁ ଏହି ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଏଥିରେ ମିଡିଆକୁ ଉପରିସ୍ଥ କର୍ମଚାରୀମାନେ କୌଣସି ସୂଚନା ଦେଇନଥିବା ଜଣାପଡ଼ିଛି। ତେବେ ଏହା ଦେଖି ଉପରିସ୍ଥ ରହିଥିବା ତଳ କର୍ମଚାରୀମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।